କରୋନାକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ବ୍ୟବସ୍ଥା କରାଯାଇଛି, ଏହାର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
କରୋନାକୁ ନେଇ ଏବେ ସାରା ବିଶ୍ୱ ଆତଙ୍କିତ। ବିଶେଷ କରି ଚୀନ, ଇଟାଲୀ, ଇଂଲଣ୍ଡ ଏବଂ ଆମେରିକା ପରି ବିକଶିତ ଦେଶ ମଧ୍ୟ ଏକ ପ୍ରକାର କରୋନା ଭାଇରସ ସହ ମୁକାବିଲା କରିବା ଦିଗରେ ବିଫଳ ହୋଇଛନ୍ତି। ତେବେ ଭାରତରେ କେମିତି ରହିଛି ପ୍ରସ୍ତୁତି, ବିଶେଷ କରି ଓଡ଼ିଶାରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛୁ। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ପଞ୍ଚମ ମହଲା ରହିଛି, ସେଠାରେ ଗୋଟେ କରୋନା ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି କରୋନା ଭୂତାଣୁର ସ୍ୱତନ୍ତ୍ର କକ୍ଷ ବୋଲି ଯାହା ଲେଖାଯାଇଛି ଏବଂ ଭିତରର ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ। ଭିତରେ ଯଦି ଦେଖିବେ, କେବଳ ଦୁଇଟି ବେଡ୍ ରହିଛି ଏଠାରେ। ଦୁଇଟି ବେଡ୍ର ଏଠାରେ ବ୍ୟବସ୍ଥା କରାଯାଇଛି, ବେଡସିଟ୍ ମଧ୍ୟ ପଡ଼ିଛି। ତେବେ ଏଠାରେ କୌଣସି ରୋଗୀ କିନ୍ତୁ ନାହାନ୍ତି। ଯାହା ପୂର୍ବରୁ ଆପଣଙ୍କର ଅବଗତ ଥିବ, ଜଣେ କରୋନା ରୋଗୀ ଚିହ୍ନଟ ହେଇଥିଲେ, ତାଙ୍କୁ ଏକ ସ୍ୱତନ୍ତ୍ର ୱାର୍ଡରେ ରଖା, ସ୍ୱତନ୍ତ୍ର କେବିନରେ ତାଙ୍କୁ ରଖାଯାଇଛି। ତେବେ ଏଠାରେ ୱାର୍ଡରେ କିନ୍ତୁ ସେପରି ବିଶେଷ କିଛି ବ୍ୟବସ୍ଥା ଦେଖାଯାଉ ନାହିଁ। କେବଳ ଦୁଇଟି ଖଟ ଏବଂ ଗୋଟିଏ ଟେବୁଲ ଏବଂ ଚୌକି ଏଠାରେ ପଡ଼ି ରହିଛି। ସାଲାଇନ୍ ଷ୍ଟାଣ୍ଡ ମଧ୍ୟ ରହିଛି। ତେବେ ଯାହା ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ, ସ୍ୱତନ୍ତ୍ର ଆଇସିୟୁର ବ୍ୟବସ୍ଥା କିନ୍ତୁ ରହିଛି। ଯାହା ମାଲକାନଗିରିର ଗୋଟିଏ ଆଇସିୟୁ ରହିଛି, ସେଠାରେ ସ୍ୱତନ୍ତ୍ର ଆଇସୋଲେସନ ଆଇସିୟୁ ମଧ୍ୟ ସେଠାରେ କରାଯାଇଛି ବୋଲି ଯାହା ମେଡିକାଲ ମ୍ୟାନେଜର ସୂଚନା ଦେଉଥିଲେ। ତେବେ ସେମିତି କିଛି ବିଶେଷ ବ୍ୟବସ୍ଥା ଏଠାରେ ଦେଖାଯାଉନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା କେମିତି ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ। ତେବେ ଯଦି ସେମିତି ବିପରୀତ ପରିସ୍ଥିତି ଉପୁଜେ, ତାକୁ ମୁକାବିଲା କେମିତି କରାଯିବ, ଏ ହେଉଛି ତାର ଚିତ୍ର। ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ, ଓଡ଼ିଶାରେ ସେଭଳି କିଛି ବ୍ୟବସ୍ଥା କରାଯାଇ ନାହିଁ, ଯାହା ଆମେ ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ପାଉଛୁ। ସେମିତି ଜ୍ୟାକେଟ୍, ଗ୍ଲୋଭ୍ସ ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଥିବା କଥା, ତାହା କିନ୍ତୁ ଏଠାରେ ବିଶେଷ ଉପଲବ୍ଧ ହୋଇନାହିଁ। ଯାହା ମେଡ଼ିକାଲ ମ୍ୟାନେଜର କହୁଥିଲେ, ସମସ୍ତ ପ୍ରକାର ସୁବିଧା ଏଠାରେ କିନ୍ତୁ ଅଛି। ତେବେ ଏନେଇ ମେଡ଼ିକାଲର ଯେଉଁ ସିଡିଏମ୍ଓ ରହିଛନ୍ତି ଏବଂ ଏଡିଏମ୍ଓ ରହିଛନ୍ତି, ତାଙ୍କୁ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।